ହ୍ୟାଲୋ ଫ୍ରେଣ୍ଡସ୍, କିଛି ଜଣା ଆଉ କିଛି ଅଜଣା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀର ପ୍ରାଚୀନତମ ଭାଷାଟି କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପୃଥିବୀର ପ୍ରାଚୀନତମ ଭାଷାଟି କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ସଂସ୍କୃତ। ସଂସ୍କୃତ ହେଉଛି ପୃଥିବୀର ସବୁଠାରୁ ପ୍ରାଚୀନତମ ଭାଷା। ବର୍ତ୍ତମାନ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସଂସ୍କୃତ ବ୍ୟାକରଣର ରଚୟିତା କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସଂସ୍କୃତ ବ୍ୟାକରଣର ରଚୟିତା କିଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ପାଣିନି। ମହର୍ଷି ପାଣିନି ସଂସ୍କୃତ ବ୍ୟାକରଣର ରଚୟିତା ଅଟନ୍ତି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଜାତୀୟ କବି କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଓଡ଼ିଶାର ଜାତୀୟ କବି କିଏ? ଉତ୍ତର ବୀରକିଶୋର ଦାସ। ତେବେ ଫ୍ରେଣ୍ଡସ୍, ବୀରକିଶୋର ଦାସ ଯିଏକି ଓଡ଼ିଶାର ଜାତୀୟ କବି ଭାବରେ ପରିଚିତ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଚୀନର ଜାତୀୟ ଖେଳର ନାମ କ'ଣ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଚୀନର ଜାତୀୟ ଖେଳର ନାମ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଟେବୁଲ ଟେନିସ୍। ଟେବୁଲ ଟେନିସ୍ ହେଉଛି ଚୀନର ଜାତୀୟ ଖେଳର ନାମ। ତେବେ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନ, ଉତ୍କଳ ଦିବସ କେବେ ପାଳନ କରାଯାଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ଉତ୍କଳ ଦିବସ କେବେ ପାଳନ କରାଯାଏ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଏପ୍ରିଲ 1। ପ୍ରତ୍ୟେକ ବର୍ଷ ଏପ୍ରିଲ 1କୁ ଉତ୍କଳ ଦିବସ ଭାବେ ପାଳନ କରାଯାଇଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ପ୍ରାୟ କେତେ ପ୍ରକାରର ଶୁଆ ପୃଥିବୀରେ ଅଛନ୍ତି? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ପ୍ରାୟ କେତେ ପ୍ରକାରର ଶୁଆ ପୃଥିବୀରେ ଅଛନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି 300। ପ୍ରାୟ 300 ପ୍ରକାରର ଶୁଆ ପୃଥିବୀରେ ଅଛନ୍ତି। ବର୍ତ୍ତମାନ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ କମ୍ ବେଗରେ ଗତି କରୁଥିବା ପ୍ରାଣୀ କିଏ? ପ୍ରଶ୍ନଟି ପୁଣି ଥରେ କହି ରଖୁଛି, ସବୁଠାରୁ କମ୍ ବେଗରେ ଗତି କରୁଥିବା ପ୍ରାଣୀ କିଏ? ଅପସନ୍ ଏ ପିମ୍ପୁଡ଼ି, ଅପସନ୍ ବି ଜିଆ, ଅପସନ୍ ସି ଗେଣ୍ଡା ନା ଅପସନ୍ ଡି ଅକ୍ଟୋପସ୍। ଯଦି ଉତ୍ତରଟି ଜାଣିଛନ୍ତି ତେବେ କମେଣ୍ଟ କରନ୍ତୁ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗେଣ୍ଡା। ଗେଣ୍ଡା ସବୁଠାରୁ କମ୍ ବେଗରେ ଗତି କରୁଥିବା ପ୍ରାଣୀ ଅଟେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।